ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ନରେଇଜାନୀ ଡ୍ୟାମ୍ ପାଖକୁ ଯାଇଥିଲୁ। ତ ସେଇଠୁ ଫେରି ଆମେ ଏଇ ଯାଉଛୁ ମା ଭଟ୍ଟାରିକା ମନ୍ଦିରକୁ। ଆପଣ ଯଦି କଟକରୁ ଡାବରଖୋଲ ଆଡ଼କୁ ଆସୁଛନ୍ତି, ତାହେଲେ ଏହି ଭଟ୍ଟାରିକା ମନ୍ଦିରଟି ଏନ୍ଏଚ୍ର ବାମ ସାଇଡ଼୍ରେ ପଡ଼ିବ। କଟକରୁ ମା ଭଟ୍ଟାରିକା ମନ୍ଦିରର ବାଟ ହେଉଛି ଟୋଟାଲ 84 କିଲୋମିଟର। ତ ଆପଣ ଯଦି ଏଇଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ବାଇକ୍ରେ ଆସନ୍ତୁ କିମ୍ବା କୌଣସି ଟ୍ୟାକ୍ସି ରେଣ୍ଟ କରିକି ଆସନ୍ତୁ। ଯଦି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ଭଟ୍ଟାରିକା ଛକରୁ ଓହ୍ଲାଇ ଆପଣ କୌଣସି ଟ୍ୟାକ୍ସି କିମ୍ବା କୌଣସି ଅଟୋରେ ଆପଣ ଆସିପାରିବେ। ଏଠିକାର ନିୟରେଷ୍ଟ ବସଷ୍ଟାଣ୍ଡ ହେଉଛି ବଡମ୍ବା bus stand. Nearest railway station ହେଉଛି କଟକ ରେଲୱେ ଷ୍ଟେସନ୍ ଏବଂ ନିୟରେଷ୍ଟ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିରରେ, ଦେଖିପାରୁଥିବେ। ତ ଆମ ଗାଡ଼ି ସେଠି ପାର୍କିଂ କରିଦେଇଛୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଏଠି ଲେଖା ହେଇଛି ଜୋତା ଚପଲ ଷ୍ଟାଣ୍ଡ। ତ ଚପଲ ଏଇଠି ରଖିକି ଚାଲନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମାଙ୍କର ବିଭିନ୍ନ ପ୍ରକାର ଅବତାରର ପ୍ରତିଛବି ଅଛି ଏଠି। ଜୟ ମା ଭଟ୍ଟାରିକା। ଦେଖିଦିଅନ୍ତୁ, ଇଏ ହେଉଛି ମହାନଦୀ ନଦୀ। ଦେଖନ୍ତୁ, ଓଡ଼ିଶାର ବଡ଼ ନଦୀ ଏବଂ ଏଠି ବର୍ଷା ଦିନେ ଇଏ ପୁରାପୁରି ବୁଡ଼ିଯାଏ। ପୁରା ନଦୀ କୂଳରେ। ଇଏ ହେଉଛନ୍ତି ସୋମନାଥ ଦେବ। ଦେଖନ୍ତୁ, ପୁରା ମସ୍ତ ଭିଉ ମା ଭଟ୍ଟାରିକା। ଏବେ ପାଖାପାଖି 4:10 ହେଇଥିବ। ତ ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ କେମିତି ମନ୍ଦିରରେ ପଡ଼ୁଛି ଆଉ ମନ୍ଦିର କେତେ ଚମକୁଛି। ସୁନ୍ଦର ଦୃଶ୍ୟ, କେତେ ଅଲୌକିକ ଦୃଶ୍ୟ ଦେଖନ୍ତୁ। ମନ୍ଦିରର ଚତୁଃପାର୍ଶ୍ୱ ଥରେ ଦେଖି ନିଅନ୍ତୁ, କେତେ ଦେଖନ୍ତୁ କେତେ ଉଜ୍ଜ୍ୱଳ ଆଲୋକିତ ମା ଭଟ୍ଟାରିକାଙ୍କ ମନ୍ଦିର। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ମାନସିକ ପୂର୍ତ୍ତି ଲାଗି ଘଣ୍ଟିରେ କିଭଳି ମାନସିକ ଡୋରି ବାନ୍ଧିଛନ୍ତି। ଏହି ପ୍ରକାର ଦୃଶ୍ୟ ଆମେ ମା ଘଣ୍ଟେଶ୍ୱରୀ ପୀଠରେ ମଧ୍ୟ ଦେଖିଥିଲୁ। ତ ଦେଖନ୍ତୁ, ଏହା ଆମର ଦ୍ୱିତୀୟ ସ୍ଥାନ, ଯାହାକି ଆମେ ମନ୍ଦିର ଭିତରେ ମାନସିକ ପୂର୍ତ୍ତି ଲାଗି ଏହି ଡୋରି ବାନ୍ଧିଥିବାର ଦେଖୁଛୁ।
ମା ଗୋଟେ ବୁଲେଇ ଦେ, ଭାଇକି ଡାକିବ, ପରୀକ୍ଷା ଭଲ ହବ ନା। ଆଉ ଗୋଟେ ନହେଲେ ଗୋଟେ ଲଗେଇକି ଦେଇଦେଲେ ମତେ ନା। ସେଇଟା ମୁଁ ଲଗେଇଦେବି, ଏଇଟା ମୋ ପୁଅର ସିନ୍ଦୁର ଦେଇଦିଅ। ଏଇଠି ମାଆକୁ ଦେଖା।
ଆସନ୍ତୁ ଦେଖିବା ମା ଭଟ୍ଟାରିକାଙ୍କର ଦିବ୍ୟ ଦର୍ଶନ ଏବଂ ଏହି ଦିବ୍ୟ ଦର୍ଶନ ଦେଖି ନିଜର ଆତ୍ମସନ୍ତୋଷ କରନ୍ତୁ ଏବଂ ଆତ୍ମତୃପ୍ତି ଲାଭ କରନ୍ତୁ। ମା ଭଟ୍ଟାରିକା। ଆମ ଓଡ଼ିଶାରେ ଯେତେକ ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ମା ଭଟ୍ଟାରିକା ଶକ୍ତିପୀଠ ଏକ ଭିନ୍ନ ଶକ୍ତିପୀଠ ରୂପେ ପରିଚିତ ଲାଭ କରିଛି। ମା ଭଟ୍ଟାରିକାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ମହାଅଷ୍ଟମୀ, ଯାହାକି ବାର୍ଷିକ ଉତ୍ସବ ରୂପେ ପାଳିତ ହୁଏ।
ନା।
ତପସ୍ୟାରତ ପ୍ରଭୁ ପରଶୁରାମ। ତ ଏଇ ପାହାଚରେ ଗଲେ ଉପରେ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ 16 ଗମ୍ଭୀରାକୁ ରାସ୍ତା। ଦେଖନ୍ତୁ, ପାହାଚ ଅଛି ଏଠି, ଦୁଇଟା ପାହାଚ ଅଛି, କୁଆଡ଼େ କ'ଣ ଯିବା? ଚାଲ ଏଇଠିକି ଆଗେ ଏଇ କଡ଼ରେ ଯିବା। ଇଏ ହେଉଛି ମାଆଙ୍କ ରୋଷେଇ ଘର। ତଳେ କହୁଥିଲେ ଯେ ଏଠି ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଚାଲ ଦେଖିବା କେଉଁଠି କେଉଁ ମନ୍ଦିର ଅଛି।
ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣ ଏଇଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ପୂର୍ବ ତିନୋଟି ଭିଡ଼ିଓ ଦେଖିଦିଅନ୍ତୁ। ସେଇଥିରୁ ମା ଭଟ୍ଟାରିକା ମନ୍ଦିରକୁ ଆସିବାକୁ ରାସ୍ତା ଆପଣ ନିଶ୍ଚିନ୍ତ ପାଇଯିବେ।
ତ ଦେଖିପାରୁଥିବେ ଆପଣ, ବାହାରେ ପ୍ରବଳ ଖରା, କିନ୍ତୁ ଏଠି ଟିକେ ଖରା ଗରମ ବି କିଛି ଜଣାପଡ଼ୁନି। ତ ଦେଖିପାରୁଥିବେ ପୁରା ଶାନ୍ତ ପରିବେଶ। ଆମେ ବର୍ତ୍ତମାନ ଗୋଟେ ମନ୍ଦିର ପାଖରେ ପହଞ୍ଚିଲେ, ଦେଖିବା କେଉଁ ମନ୍ଦିର।
ଇଏ ବୋଧେ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ଥୁଆ ହେଇଛି ଗୋଟେ ଆସ୍ଥାନ, ତ ସେଇଥିରୁ ଜଣାପଡ଼ୁଛି ମା ଲକ୍ଷ୍ମୀ ବୋଲି। ତ ଚାଲନ୍ତୁ ଅନ୍ୟ ଏକ ମନ୍ଦିରକୁ।
ଦେଖନ୍ତୁ, ଏଠି ସାଇଡ଼ରେ ଅଛି, ସେକଡ଼ରେ ମହାନଦୀ। ମହାନଦୀର ଭିଉ ଦେଖିପାରୁଥିବେ, ପୁରା ଅଗଲା ପ୍ରକାର ଭିଉ। ତ ସେଠି ଗୋଟେ ମନ୍ଦିର ବି ଅଛି, ଚାଲନ୍ତୁ ଦେଖି ଆସିବା କେଉଁ ମନ୍ଦିର।
ଏହି ମନ୍ଦିରଟି ଶ୍ରୀ ଶ୍ରୀ ନାରାୟଣ ମନ୍ଦିର। ପ୍ରଥମ ଯେଉଁ ମନ୍ଦିରକୁ ଯାଇଥିଲୁ, ସିଏ ହେଉଛି ଲକ୍ଷ୍ମୀ ମନ୍ଦିର, ଆଉ ଏଠି ହେଉଛି ନାରାୟଣଙ୍କ ମନ୍ଦିର।
ଆମେ ସେଠି ନାରାୟଣ ମନ୍ଦିର, ଇଏ ଲକ୍ଷ୍ମୀ ମନ୍ଦିରରୁ ଆମେ ଆସିଲୁ। ପୁଣି ଏକ ରାସ୍ତା ଅଛି ହନୁମାନ ମନ୍ଦିରକୁ। ସେଠି ଲେଖା ହେଇଛି ପଞ୍ଚମୁଖୀ ହନୁମାନ ମନ୍ଦିର। ସେଠି ଆସନ୍ତୁ ଯିବା ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏଠି ଗୋଟେ କୁଆଡ଼େ ପାହାଡ଼ ଉପରକୁ ପୁରା ରାସ୍ତା ଅଛି। ଏଠି ଲେଖା ହେଇଛି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ତ ଆସନ୍ତୁ ଯିବା।
ଯଦି ଏଯାଏଁ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିଦିଅନ୍ତୁ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।
ଚାଲନ୍ତୁ ଯିବା ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ ଲାଗି। ଦେଖନ୍ତୁ, ପାହାଡ଼ ଉପରେ ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ମନ୍ଦିର ଭିତରେ ଦିବ୍ୟ ଦର୍ଶନ କରନ୍ତୁ ପଞ୍ଚମୁଖୀ ହନୁମାନଙ୍କର। ଜୟ ଶ୍ରୀରାମ।
ଏଟା ପରଶୁରାମଙ୍କ ଗୁମ୍ଫା।
ଏହି ଜାଗାକୁ ପରଶୁରାମଙ୍କର ପୀଠ ବି ବୋଲି ମଧ୍ୟ କୁହାଯାଏ, କାରଣ ରାଜା ପରଶୁରାମ ନିଜ ତୀରମୁନରେ ପ୍ରସ୍ତର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମହାମାୟା ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ି ପୂଜା କରିଥିଲେ। କିମ୍ବଦନ୍ତୀ ଅନୁସାରେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ନିମନ୍ତେ ପରଶୁରାମ ମା ଭଟ୍ଟାରିକାଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ବରଦାନ ଲାଭ କରିଥିଲେ।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭଟ୍ଟାରିକାର ଯେଉଁ ପାହାଡ଼ ଅଛି, ତାର ଆମେ ଶୀର୍ଷରେ ଅଛୁ।
ଇତିହାସ ଅନୁଯାୟୀ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ହଟ ଓ ମଲ୍ଲ ନାମକ ଦୁଇ ଭାଇ ଏଠାରେ ଶଙ୍କ ଓ ମୋହୁରି ନାମକ ଦୁଇ ଗ୍ରାମ ବସାଇଥିଲେ। କାଳକ୍ରମେ ଏହି ଦୁଇ ଗାଁ ମିଶି ଏବେ ଶଙ୍ଖାମେରି ହେଇଛି। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ କଲାବେଳେ ଗୋଟିଏ ଶବରଙ୍କ ଦଖଲରେ ଥିବା ଗୋଟେ ଜାଗାରେ ଅଲୌକିକ ଘଟଣା ଦେଖି ଜାଣିଲେ ଯେ ତାହା ହିଁ ବୀରମାଟି ଏବଂ ଗଡ଼ ନିମନ୍ତେ ଉପଯୁକ୍ତ ସ୍ଥାନ। କିନ୍ତୁ ଶବର ନିଜର ଆସ୍ଥାନ ଖାଲି କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଦୁଇ ଭାଇ ଶବରଙ୍କ ସହ ଯୁଦ୍ଧ କଲେ। ଯୁଦ୍ଧରେ ଶବରଙ୍କ ମୃତ୍ୟୁ ପରେ ଶବରୀଙ୍କ ସହ ମଧ୍ୟ ଯୁଦ୍ଧ କଲେ। ଶବରୀ ମଧ୍ୟ ହାରିଗଲେ। ମୃତ୍ୟୁ ପୂର୍ବରୁ ଶବରୀ ଦୁଇ ଭାଇଙ୍କୁ ଖାରଡ଼ର ମହାକାଳୀ ଓ ମା ଭଟ୍ଟାରିକାଙ୍କୁ ପୂଜା କରିବାକୁ ଉପଦେଶ ଦେଲେ। ଏହାପରେ ଦୁଇ ଭାଇ ସେଠାରେ ମାଙ୍କ ମନ୍ଦିର ନିର୍ମାଣ କରିଥିଲେ। ଭଟ୍ଟାରିକାଙ୍କ ଏକ ନାମ ବୃହଦମ୍ବା ଅନୁସାରେ ସେମାନେ ନିଜର ରାଜ୍ୟକୁ ନାମିତ କରିଥିଲେ। ପରେ ତାହା ଅପଭ୍ରଂଶ ହୋଇ ବଡମ୍ବା ହୋଇଛି।
ଏ ହେଉଛି ଟପ୍ ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଟପ୍ ଭ୍ୟୁ ପଏଣ୍ଟକୁ ଯିବା, ଭଟ୍ଟାରିକା ଭ୍ୟୁ ପଏଣ୍ଟ। ତ ଦେଖିପାରୁଥିବେ, ଏ ପୁରା ଟପ୍ ଭ୍ୟୁ।
ଆମର ଲେଫ୍ଟ ସାଇଡ଼୍ରେ ଅଛି ସିଂହନାଥ ଟି ବ୍ରିଜ୍, ଆଉ ଆମର ରାଇଟ୍ ସାଇଡ଼୍ରେ ସେପଟେ ନୀଳମାଧବ କଣ୍ଟିଲୋ, ଆଉ ସେଇପଟେ ହେଉଛି ଚମ୍ପେଶ୍ୱରନାଥ ନରସିଂହପୁର। ଆପଣ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସିପାରିବେ। କିନ୍ତୁ ସବୁଠାରୁ ପରଫେକ୍ଟ ଟାଇମ୍ ହେଉଛି ଏହାର ମହାଅଷ୍ଟମୀ, ଯେଉଁଦିନ କି ପ୍ରବଳ ଲୋକ ହୋଇଥାନ୍ତି ଏବଂ ସେଇଦିନ ମାଆଙ୍କର ବାର୍ଷିକ ଉତ୍ସବ ବି। ଯେତେବେଳେ ନଈ ବଢ଼ି ହୋଇଥାଏ, ତ ଏହି ଜାଗାରେ ସମ୍ପୂର୍ଣ୍ଣ ପାଣି ମାଡ଼ି ଆସିଥାଏ। ତ ସେତିକି ବେଳେ ମନ୍ଦିରର କବାଟ ସମ୍ପୂର୍ଣ୍ଣ ଖୋଲା ହେଇଥାଏ। ଦେଖନ୍ତୁ, ସେଠି ଭକ୍ତମାନେ ବିଶ୍ରାମ ନେଉଛନ୍ତି। ଏହି ସ୍ଥାନଟି ହେଉଛି ଭକ୍ତମାନଙ୍କର ବିଶ୍ରାମସ୍ଥଳୀ ବା ଆଶ୍ରୟସ୍ଥଳୀ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଦେଖନ୍ତୁ, ସୂର୍ଯ୍ୟର ପ୍ରଖର ରଶ୍ମି, ଅସ୍ତବେଳର ଅସ୍ତଗାମୀ ସୂର୍ଯ୍ୟ। ଆଉ ସେକଟରେ ଡଙ୍ଗା ବି ଅଛି, ଦେଖନ୍ତୁ। ଆଉ ଆପଣ ସେଠି ଡଙ୍ଗାରେ ବସି ବୁଲି ବି ମଧ୍ୟ ପାରିବେ। ଦେଖନ୍ତୁ, ଅତି ମନମୁଗ୍ଧକର ଦୃଶ୍ୟ ଦେଖନ୍ତୁ। ତ ସବୁଠାରୁ ଭଲ ଟାଇମ୍ ହେଉଛି ଅପରାହ୍ନ ସମୟରେ।
ସେଠି ବୋଟିଂ ପାଇଁ ଫାସିଲିଟି ଅଛି, ଦେଖିପାରୁଥିବେ।
ଆପଣ ଏଇଠାକୁ ଆସିଲେ ସୂର୍ଯ୍ୟାସ୍ତ ଦେଖିକି ମଧ୍ୟ ଯାଇପାରିବେ। ଅସ୍ତଗାମୀ ସୂର୍ଯ୍ୟର କିରଣରେ ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ କେମିତି ଆଲୋକମୟ ହୋଇ ଉଠୁଛି। ଦେଖନ୍ତୁ ମନ୍ଦିର ଏବଂ ମନ୍ଦିରର ଚତୁଃପାର୍ଶ୍ୱ। ସୂର୍ଯ୍ୟାସ୍ତ ସମୟରେ ମା ଭଟ୍ଟାରିକା ମନ୍ଦିରର ସୌନ୍ଦର୍ଯ୍ୟ ପୁରା ମନମୁଗ୍ଧକର। ଦେଖନ୍ତୁ, ଆକାଶରେ ଏକ କ୍ଷେପଣାସ୍ତ୍ର। ଆଉ ଏଠି ଦେଖନ୍ତୁ ଅସ୍ତଗାମୀ ସୂର୍ଯ୍ୟ। ଏବେ ଦେଖନ୍ତୁ ଅସ୍ତଗାମୀ ସୂର୍ଯ୍ୟ। ଏହିପରି ଦୃଶ୍ୟ ଦେଖିବା ପାଇଁ ବହୁତ ଦୂରାନ୍ତରୁ କେବଳ ଅପରାହ୍ନରେ ଏଇଠାକୁ ବହୁ ଲୋକ ଆସନ୍ତି। ଦେଖିପାରୁଥିବେ କେତେ ଆମେଜିଂ ଭ୍ୟୁ, ପୁରା ମେସମରାଇଜିଂ କହିବାକୁ ଗଲେ। ବର୍ତ୍ତମାନ ଆମର ସମୟ ହେଇଯାଇଛି ଯେ ଆମେ ମା ଭଟ୍ଟାରିକା ମନ୍ଦିରରୁ ବିଦାୟ ନେବୁ। ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଆମେ ଭଟ୍ଟାରିକା ମନ୍ଦିର ପାଖରେ ଉଠାଇଥିବା କିଛି ଫଟୋର ସାମ୍ପୁଲ।